ମୋ ନାଁ ହେଲା ସୁରେଖା। ଏ କାଞ୍ଚିପୁରର ରାଜମହଲରେ ନା ମୁଁ ଚାକରାଣୀ କାମ କରେ। କାଲିକୁ ନା ଏଇ ରାଜମହଲରେ କେତେ ଖୁସିର ଦିନ ଅଛି, ସେଥିପାଇଁ କି ମୁଁ ଏ ରାଜମହଲକୁ ସଜସଜ୍ଜା କରିକି, ମୁଁ ତାକୁ ସଫାସୁତୁରା କରିକି ସଜେଇକି ରଖିବି। ସେଥିପାଇଁ କି ମତେ ରାଜା ଆଦେଶ ଦେଇଛନ୍ତି। କାଞ୍ଚିପୁରରେ ମୋର୍ ଘରେ ନାମ ସୁରେଖା, କିଏ ପାଇବା ଧନ ମତେ ରେ କାହାର କପାଲେ ଲେଖା। କାଞ୍ଚିପୁରରେ ମୋର୍ ଘରେ ନାମ ସୁରେଖା, କିଏ ପାଇବା ଧନ ମତେ ରେ କାହାର କପାଲେ ଲେଖା। ରାଜା ଦେବବ୍ରତ ଘରେ ଚାକରାଣୀ କାମ କରସି ରେ, ରାଜା ଦେବବ୍ରତ ଘରେ ଚାକରାଣୀ କାମ କରସି ରେ। ମୋର୍ କାମରେ ରାଜା ଘରେ କେବେ କମ୍ପ୍ଲେନ ନାଇଁ କରି ରେ। ହଁ, ରାଜା ଘରେ କେବେ କମ୍ପ୍ଲେନ ନାଇଁ କରି ରେ। ହଁ, ଆହୁରି ଅଛି ମୋର। କାମ କରା ତୁମେ ଏକ ନମ୍ବର, କେହି ନାଇଁ ଜିତନ ରେ, କେହି ନାଇଁ ଜିତନ ରେ ମତେ, ବୁଝିଲ? କାମ ଖଟି ଖାଇସୁ, କାଣା କରବୁ ଗୋ ସତେ, କାଣା କରବୁ ଗୋ ସତେ। ଏ ଗୀତେ ଲିଖିତେ ଅତ ସରସ୍ୱତୀ ପାଖେ, ଏ ଗୀତେ ସରସ୍ୱତୀ ଅତ ପୁନି କରି ଲେଖେ। ମୋର୍ କାମରେ ରାଜା ଦେବବ୍ରତ ଘରେ ନାଇଁ କରେ ନା, ରାଜା ଘରେ କେବେ କମ୍ପ୍ଲେନ ନାଇଁ କରେ ନା।
ଭଣଜା।
ବାବୁ, ଦେଖ, ଏଇ ସୁରେଖାଟା କାମରେ ଲାଗି ପଡ଼ିଛି।
ପଡ଼ିଛି ପଡ଼ିଛି ଭଣଜା।
ଆରେ ବାବୁ, ଆରେ ମାଉସୀ କହିବୁ, ମାଉସୀ।
ଓହୋ, ମୁଁ କଣ ମାଉସୀ କହୁନି କି?
ଆରେ କୁହ, କୁହ, କୁହ।
ଆଲୋ ସୁରେଖା ମାଉସୀ, ଭଲ ଅଛୁ ଲୋ? ଆଲୋ ସୁରେଖା ମାଉସୀ, ଶୁଭୁନି ଦୋକାନରେ, ଭଲ ଅଛୁ ତ?
ବାବୁ, ନମସ୍କାର ବାବୁ।
ହେ ଖୁସି ରୁହ, ଭଲରେ ଥା।
ହଁ ବାବୁ, କଣ କହୁଥିଲ କି?
ହଁ, ମୁଁ କିଛି କଥା ଟିକେ କହୁଥିଲି ତ। ଆରେ, କାମରେ କେତେ ଲାଗି ପଡ଼ିଛ?
ହଁ ବାବୁ।
ଲାଗିଥା ଲୋ, ଲାଗିଥା ଭଣଜା।
ଆଲୋ, କଣ କହୁଥିଲି କି, ମୋ କଥାରେ ତୁମେ ରାଜି ହେଲେ ଅତି ଭଲ ହୋଇଥାନ୍ତା।
ଓହୋ, ମୋ ମନ କଥା।
ହ୍ୟାଲୋ ସୁରେଖା।
ହଁ ବାବୁ।
ତୁ ମୋ ଗୋଟିଏ କଥା ମାନିବୁ?
କଣ ବାବୁ?
ଏ ବାବୁ, ଆରେ ସୁରେଖା, ତୁ କେତେ ଦିନ କାଞ୍ଚିପୁର ରାଜ୍ୟରେ ରାଜାଙ୍କ ଘରେ ଗୋଟାଏ ଚାକରାଣୀ ହୋଇ ରହିବ? ମୋ କଥାରେ ଯଦି ମାନିବୁ ନା, ଟଙ୍କାରେ ତୋତେ ମାଳାମାଲ କରିଦେବି।
ଓହୋ।
ଆରେ, ଟଙ୍କାରେ ତୋତେ ମାଳାମାଲ କରି କେତେ ଟଙ୍କା ନବ?
ଓ ମହାରାଣୀ ହେବୁ ଲୋ, ମହାରାଣୀ ହେବୁ, ବୁଝିଲୁ ତ?
ବାବୁ, ମୁଁ ତ କିଛି ବୁଝିପାରୁନି।
ଏଇଟା
ଆରେ ସୁରେଖା, ତୁ କେତେ ଦିନ ଆଉ କାଞ୍ଚିପୁର ରାଜ୍ୟରେ ତୁ ଗୋଟାଏ ଚାକରାଣୀ ହେଇତେ ରହିବ?
ଏଇ କଥା ପରେ।
ମୋ କଥା ଯଦି ମାନିବୁ ନା, ଟଙ୍କାରେ ତୋତେ ମାଳାମାଲ କରିଦେବି।
ନା ବାବୁ ନା, ମୁଁ ସେମିତି କାମ ଜମାରୁ କରିପାରିବିନି।
ତୋତେ କରିବାକୁ ପଡିବ।
ନା ବାବୁ।
ଆରେ, କାଲି ଅଛି ପରା ଜନ୍ମ ଉତ୍ସବ। ରାଜାଙ୍କ ଘରେ ଗୋଟେ ଛୁଆଟା ଜନ୍ମ ହୋଇଛି।
ଓହୋ, ମାନି ଯା ଲୋ, ମାନି ଯା, ଭଣଜା କଥା ମାନିଲେ ତୁ ଲାଭରେ ଥିବୁ ଲୋ।
ନା ବାବୁ ନା, ମୁଁ ତମ କଥା ମାନି ପାରିବିନି।
ଆରେ, ତୋତେ ଗୋଟାଏ କାମ କରିବା ପାଇଁ ମୋ ଟଙ୍କାରେ ତୋତେ ମାଲାମାଲ କରିଦେବି କହୁଛି ନା।
ପୁରାପୁରି ମାଲ ମାଲ।
ମୋ କଥା ଯଦି ନ ମାନିଲେ ଏଇଠି ବିପଦ ପଡିବ।
ଓହୋ, ବୁଝିଲୁ ସୁରେଖା, ତୁ ଯଦି ମାନିବୁ, ମୋ ଭଣଜା କଥା ଯଦି ମାନି ଚଲିବୁ, ତାହେଲେ ମାଲେ ମାଲ ହେଇଯିବୁ ଲୋ, ମାଲେ ମାଲ।
ନା ବାବୁ ନା, ମତେ ସେମିତି କାମ କରିବା ପାଇଁ ମତେ ଜମାରୁ କୁହନି ବାବୁ।
ଆରେ ସୁରେଖା, ଏ ବିଲୁ ପ୍ରଧାନ ଛୋଟ ନାହିଁ, କେବେ ମଧ୍ୟ ପଛ ଘୁଞ୍ଚାକି ଚାଲିଯିବନି। ଯେତେବେଳେ ମୋ କଥାଟା ନ ମାନିଲେ ସେଇଠି ତୋତେ ଶେଷ କରିଦେବି। ଆଉ ମୋ କଥାରେ ଯଦି ମାନିବ ନା, ଟଙ୍କାରେ ତୋତେ ମାଲାମାଲ କରିଦେବି ଏଠି।
ବୁଝି ଯା ଲୋ, ବୁଝି ଯା।
ହେଲେ ବାବୁ, କଣ କରିବା ପାଇଁ ପଡିବ ବାବୁ?
ହରେ, କାଲି ଅଛି ଜନ୍ମ ଉତ୍ସବ। ସେଇ ଜନ୍ମ ଉତ୍ସବରେ ଯେମିତି କହିବୁ ନା, ସେମିତି ତୁ କରିବ। ଆଉ ଯଦି ମୋ କଥା ନ ମାନିଲେ, ଦେଖ, ତୋ ତଣ୍ଟିରେ ଯେମିତି ଖଣ ଖଣ।
ଓହୋ ଭଣଜା, ଭଣଜା।
ମୋ ପ୍ରସ୍ତାବରେ ରାଜି ଅଛୁ ବା ନାହିଁ?
କାହିଁକି ମାନିବନି? ମୁଁ ରାଜି କରୁଛି, କାହିଁକି ମାନିବନି?
ଯଦି ବାବୁ ତମ କଥା ମୁଁ ମାନିବି, ତାହେଲେ ମତେ ଛାଡ଼ିଦେବ ନା?
ହଁ, ଯେତେବେଳେ ମୁଁ କହିବି ନା, ସେମିତି କାମଟା କରିବ। ଆଉ ମୋ କଥାରେ ଯଦି ଅମାନ୍ୟ ହେଲେ ନା, ତା ତଣ୍ଟିରେ ଖଡ଼କଟାକୁ ଚଖେଇ ଦେବି।
ହଁ ବାବୁ ହଁ, ମୁଁ ତମ କଥା ମାନିବି ବାବୁ।
ମାନିବୁ ନା?
ହଁ ବାବୁ ହଁ।
ଠିକ ଅଛି, କାଲି ଶୁଭ ମୁହୂର୍ତ୍ତରେ ରାଜାଙ୍କ ଘରେ ଜନ୍ମ ଉତ୍ସବ ରହିଛି। ସେଇ ଜନ୍ମ ଉତ୍ସବରେ ଯେମିତି କହିବ ନା, ସେମିତି କରିବ।
ହଁ ବାବୁ।
ମାମା, ଏ ରାଜା ଆସିବା ସମୟ ହୋଇଯାଇଛି।
ଭଣଜା।
ଆରେ, କାମରେ ଲାଗି ପଡ। ସୁରେଖା, ଏଇ କାମରେ ଲାଗି ପଡ, ରାଜା ଆସିବା ସମୟ ହୋଇଯାଇଛି।
ଓହୋ, ଆପଣ କହିବେ ଭଣଜା, ମୁଁ ନ କରିବି?
ବୁଝିଲୁ ସୁରକ୍ଷା।
ମହାମାନଙ୍କର ଜୟ ହଉ, ମହାମାନଙ୍କର ଜୟ ହଉ।
ଓହୋ, ମହାରାଜାଙ୍କର ଜୟ ହଉ।
ପ୍ରଣାମ ମହାରାଜ।
ସେନାପତି, ସେନାପତି,
ମହାମାନ୍ୟ।
ଜନ୍ମ ଉତ୍ସବର ସମସ୍ତ ଆୟୋଜନ ଶେଷ ହେଇଯାଇଛି ନା?
ହଁ ମହାମାନ୍ୟ, ସମସ୍ତ କାଞ୍ଚିପୁର ରାଜ୍ୟ ପ୍ରଜାମାନଙ୍କୁ ଆୟୋଜନ କରିଦେଇଛି ମହାମାନ୍ୟ। କାଲି ହେଉଛି ଜନ୍ମ ଉତ୍ସବ।
ସେନାପତି, ସମସ୍ତ ଆୟୋଜନ ଠିକ ଭାବରେ ସମ୍ପୂର୍ଣ୍ଣ କରିଦେଇଛ ତ?
ହଁ ମହାମାନ୍ୟ।
ସେନାପତି, ମୁଁ ବେଶ ଖୁସି, ବହୁତ ଆନନ୍ଦ। ସେନାପତି।
ମହାମାନ୍ୟ, ମୁଁ କିଛି କହିବାକୁ ଚାହୁଁଥିଲି ତ।
ସେନାପତି, କଣ କହିବା ପାଇଁ ଚାହୁଁଛ? ଖୋଲିକି କହ ସେନାପତି, ଲାଜ ହେବାର କିଛି ନାହିଁ।
ଆପଣ କହିଲେ ମହାମାନ୍ୟ, ଶୀଘ୍ର ପ୍ରଚାର କରିବେ।
ଓହୋ ଭଣଜା, ମୁଁ କହୁଛି ଆଉ ମହାରାଜଙ୍କର ଜୟ ହଉ। ଯଦି ଏଇ ଖୁସିରେ ଟିକେ ଢକ କଲ ହୋଇଯାଇଥାନ୍ତା, ତାହେଲେ ଭଲ ହୁଅନ୍ତା ଆଉ।
ସେନାପତି, ତମେ କହିବା ପାଇଁ କଣ ଚାହୁଁଛ?
ମହାମାନ୍ୟ।
ଖୋଲିକି କହ।
କଣ କି ମହାରାଜ, ଏ ଜନ୍ମ ଉତ୍ସବରେ କିଛି ସୁରା ନେବାକୁ ଆମେ ବ୍ୟବସ୍ଥା କରିଛୁ।
ଓହୋ, ଏଇ ଛୋଟିଆ କଥା ପାଇଁ ତମେ ଲାଜ କରୁଛ? ସେନାପତି, ଆଜି ମୁଁ ବହୁତ ଖୁସି। ଆରେ ମୋ ପୁଅର ଜନ୍ମ ଉତ୍ସବରେ ମୁଁ ବହୁତ ଖୁସି। ସେନାପତି, ତାହେଲେ ଶୀଘ୍ର ଆୟୋଜନ କର।
ଠିକ ଅଛି ମହାମାନ୍ୟ।
ଶୁଣ ଶୁଣ ମୋହର ବଚନ ହେ ରାଜନ, ଶୁଣ ଶୁଣ ମୋହର ବଚନ ହେ ରାଜନ, କାଞ୍ଚିପୁରରେ ଆପଣ ହେ ରାଜନ। କାଞ୍ଚିପୁରର ରାଜା ସୁଖରେ ବାଲକ ରାଜା, କାଞ୍ଚିପୁରର ରାଜା ସୁଖରେ ବାଲକ ରାଜା, ସେନାପତି ମୋବିଲୁ ପାଦ ତଳେ କରେ ପୂଜା। ଆପଣ ଅଟ ନ୍ୟାୟବାନ ହେ ରାଜନ, ଶୁଣ ଶୁଣ ମୋହର ବଚନ ହେ ରାଜନ, ଜୟ ହୋ। ହେ ମହାମାନ୍ୟ ସମ୍ରାଟ କାଞ୍ଚିପୁର ରାଜ୍ୟ
ଅଧୀଶ୍ୱର
ଓ ତୁମ ସେନାପତି ବିଲୁ ପ୍ରଧାନ, ଆପଣଙ୍କୁ ନତମସ୍ତକ କରୁଛି। ଭଲରେ ଭଲରେ ଏହି ରାଜ୍ୟକୁ ସମ୍ମାନ କରୁଛି ମହାମାନ୍ୟ। ତୁମ କଥାକୁ ଯେମିତି ଅବଜ୍ଞା କରିବିନି,
ଅକ୍ଷର ଅକ୍ଷରେ ପାଳନ କରିବି।
ହେଉ ମହାରାଜ, ଆଜି କିଛି ସୁରାପାନ
ହେଲା।
ବ୍ୟବସ୍ଥା କରିଛୁ, ତାହେଲେ ଟିକେ ଗ୍ରହଣ କରିନିଅ ମହାମାନ୍ୟ।
ଓହୋ ଭଣଜା,
ଠିକ ଅଛି ସେନାପତି, ତାହେଲେ ଶୀଘ୍ର ଆୟୋଜନ କର।
କାମରେ ଲାଗିଯିବି ଭଣଜା, କାମରେ ଲାଗିଯିବି ତ।
ହେ ବାବା, ଆରେ ସୁରାପାନ ମଧ୍ୟ ନେଇକି ଆସ।
ଓହୋ ତାହେଲେ ଯାଉଛୁ ଭଣଜା।
ହେ, ବିଳମ୍ବ ନ କରି ଚାଲି ଆସ ବାବା। ଏଇ ଶୁଭ ମୁହୂର୍ତ୍ତରେ ଜନ୍ମ ଉତ୍ସବରେ ଆଜି ହସ ଖୁସି ଉଠିବ ସମ୍ରାଟ କାଞ୍ଚିପୁର ରାଜ୍ୟ। ଆଜି ଜନ୍ମ ଉତ୍ସବରେ ହସ ଖୁସି ଉଠିବ ଏଇ କାଞ୍ଚିପୁର ରାଜ୍ୟ। ଆଜି ଭାଗ୍ୟ ବଳରେ ଏଇ
ରାଜାଙ୍କ ଘରେ ସେନାପତି ମୋ
ବିଲୁ ପ୍ରଧାନ ଛୋଟରାୟ ରାଜାଙ୍କ ଆଜ୍ଞାରେ ମୋ କାମରେ ଲାଗି ପଡ଼ିଛି, କିଛି ଅସୁବିଧା କରିନି
ମାମା। ବାବୁ ବୁଦ୍ଧିମନ୍ତ,
ଓହୋ ଭଣଜା, ଏ ନିଅ ଏ ନିଅ, ଆଣିଛି ଭଣଜା, ପୁରା ପୁରୀ ଭଲ।
ମାମୁ, ଏ ତୁ ମୋର ସୁନା ମାମୁ, ମୋ ବୁଦ୍ଧିମନ୍ତ। ଏମିତି ମଣିଷକୁ ମୋ ଯେମିତି ମୋ ମାମୁ ଆଉ ମୋ ଭଣଜା ପାଇଛି ମାନେ କାମରେ
ହାସଲ କରିବ।
ମହାମାନ୍ୟ,
କିଛି ବ୍ୟବସ୍ଥା କରିଛି ମହାମାନ୍ୟ।
ଏଇ ନିଅନ୍ତୁ ମହାରାଜ।
ସେନାପତି, ସେନାପତି,
ମହାମାନ୍ୟ।
ଆରେ ଖାଲି ସୁରାପାନର ବ୍ୟବସ୍ଥା କରିଛ ନା ଆଉ କିଛି ଅଛି?
ରହିଛି, ରହିଛି, ଆହୁରି ମଧ୍ୟ ରହିଛି।
ଅନେକ ସାମଗ୍ରୀଟା ହେ ବିଲୁ ପ୍ରଧାନ କୌଣସି ଛାଡ଼ିବନି ମହାମାନ୍ୟ। ଏ ନାଚ ଗାନରେ ଉଠିବ ହିଁ କାଞ୍ଚିପୁର ସମ୍ରାଟ ରାଜ୍ୟଟା, ହସ ଖୁସିରେ ଉଠିବ।
ସେନାପତି, ଯାହା ଆୟୋଜନ କରିଛ ତାହେଲେ ଶୀଘ୍ର ତାହା ପ୍ରଦର୍ଶନ କର।
ଓହୋ ଭଣଜା,
ହ୍ୟାଲୋ, ଆରେ ନର୍ତ୍ତକୀ, ଏହି ମହାମାନଙ୍କର ନାଚ ଗାନର ଉତ୍ସବ ଆଜି ପରା ଜନ୍ମ ଉତ୍ସବରେ ନୃତ୍ୟ ଗାନ କରି ମନମୁଗ୍ଧ କରିନିଅ।
ଓହୋ ଆମ ମହାରାଜାଙ୍କୁ ଖୁସି କରିଦେଲ। ହଁ ବାବୁ।
ମାମୁଁ, କାମଟା ଜମି ଯାଇଛି।
ଆରେ,
ସେଇ ସୁରେଖା ମଧ୍ୟ ଏଠି ଆସିବାକୁ ପଡିବ।
ଓ, ସେ ମହାରାଣୀ ଆସିଲେ ଦେଖିବ ରାଜାର କାରନାମା ଟିକେ ଦେଖିବ। କଣ କରିବି ଭଣଜା?
ମାମୁଁ, ରାଣୀ ସୁରେଖାକୁ ନେଇ ଆସ।
ମହାରାଣୀ, ଏ ଦେଖୁନାହାନ୍ତି ରାଜାର କାମ। ରାଜାକୁ ଦେଖନ୍ତୁ ମହାରାଣୀ କେମିତି। ଓହୋ, ମୁଁ କାହିଁକି କହିବି।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, କଣ ମତେ ଏ ଦିନ ଦେଖେଇବାକୁ ଦେଖିଥିଲ କି? ହେ ପ୍ରଭୁ, ଏ ରାଜ୍ୟର ରାଣୀ ମୁଁ ରହିକି ଏ ଚାକରାଣୀ ସାଙ୍ଗରେ, ହେ ଭଗବାନ, ମୁଁ ବଞ୍ଚିକି ନ ବଞ୍ଚି କଣ ଲାଭ?
ଭଣଜା।